ତ ୟାର, ଏତେ ସିରିୟସ୍ ହେଇଗଲା ଆମ ଭିତରେ, ମାନେ ଗୋଟେ ଭାଇ ସମ୍ପର୍କ ଗୋଟେ ହେଇଗଲା। ତ ଇଏ ସେ ଗାଁକୁ ପଳଉଛି, ତ ମୋତେ ଆଜି ଏମିତି ଫିଲିଙ୍ଗସ୍ ହେଉଛି ଯେ ମୋ ସବୁଦିନ ପାଇଁ ଚାଲିଗଲା ଆଜି। ତ ୟାର, ଭଲେ ଯା। ହାଇ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ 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 ଭଲରେ ଥିବେ ୟାର। ତ ଟାଇମ୍ କେବେ ଘଣ୍ଟେ ଅଧେ। ତ ୟାର, ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଆମେ କୁଆଡ଼େ ଯିବା ଏବେ। ତ ୟାର, ଅର୍ଜେଣ୍ଟ ପଡ଼ିଲା, ମୋର ଗୋଟେ ସାଙ୍ଗ ଗାଁକୁ ଯାଉଛି ଏବେ, ତ ତାକୁ ଆମେ ଛାଡ଼ିବାକୁ ଯିବା ୟାର। ସିଏ ମୋତେ କିନ୍ତୁ କହିନି, ମନ ଇଚ୍ଛା ପଳେଇଛି। ତ ୟାର, ତାର ଗୋଟେ ସାଙ୍ଗ ମୋତେ କହିଛି ଯେ ଏମିତି ଏମିତି ସେ ଯାଉଛି ଗାଁକୁ, ତୁ ଜଲ୍ଦି ଆ। ମୁଁ ଡ୍ୟୁଟିରେ ଥିଲି, ଡ୍ୟୁଟିରୁ ଏବେ ହିଁ ଆସିଲି। ତାକୁ ୱେଟ୍ କରିଛି, ଆସିଲେ ଯିବା। ଦେନ୍ ମୁଁ ତାକୁ କହିଛି ବି। ତ ଆଜି ମୋତେ ନ କହିକି ଚାଲି ଯାଉଛି ୟାର ଇଏ। ବହୁତ ମିସ୍ କରିବାକୁ ମୁଁ। ତ ୟାର, ଯେବେ ବି ଗୋଟେ ସାଙ୍ଗ ଭଳି କେବେ ମୁଁ ଆକୁ ଭାବିନି, ସତ କହୁଛି ୟାର। ଗୋଟେ ନିଜ ଭାଇ ଯେତିକି ମୁଁ ଭଲ ପାଏ, ଆକୁ ବି ସେତିକି ମୁଁ ଭଲ ପାଏ ୟାର। ତ ଆଜି ମୁଁ ଗୋଟେ କଥା ଭାବୁଛି ୟାର, ଇଏ ଯାଉଛି ତ ମୋତେ ଗୋଟେ କଥା ବି କହିନି ୟାର। ଦେଖ, ମାନେ ଲୁଚିକି ପଳଉଛି। ଭାବିଥିଲା କ'ଣ ଯେ ଯିବ ହରି, ତାପରେ ପୁଣି ମୋତେ କଲ୍ କରି କହିବ ବୋଲି। କିନ୍ତୁ ମୋର ଗୋଟେ ସାଙ୍ଗ, ସିଏ ମୋ ଡିପାର୍ଟମେଣ୍ଟକୁ କଲ୍ କଲା, କଲ୍ କରି ହଠାତ୍ ମୋତେ କହିଲା, ସେଥିପାଇଁ ମୁଁ ଆସିଥିଲି। ନହେଲେ ୟାର ଆଜି ବି ଇଏ ପଳାତା, କନଫର୍ମ ପଳାତା ଇଏ।
ଅର୍ଜେଣ୍ଟ ଅର୍ଜେଣ୍ଟ ତ ସେଥିପାଇଁ ଯିବାକୁ ପଡୁଛି ଆଉ।
ତ ୟାର, ଆପଣମାନେ ଗୋଟେ କଥା କୁହନ୍ତୁ, ଯେ ଯାଉଛି ତ ଗୋଟେ କଥା କହିବାକୁ ପଡ଼ିବ ନା ନାହିଁ? ମୋତେ କୁହନ୍ତୁ, ଗୋଟେ କଥା ତ କହିବାକୁ ପଡ଼ିବ ନା। ତ ୟାର, ମୁଁ ଯାଉଛି। ତ ୟାର, ମୁଁ ଏତେ ଜଲ୍ଦି ମୁଁ ଆସିଛି ଡ୍ୟୁଟିରୁ, ମୋ କଥା ମୁଁ ହିଁ ଜାଣିଛି। ତ ୟାର, ଆମେ ଯାଉଛୁ ଷ୍ଟେସନକୁ, ଗଲେ ହିଁ ଆପଣମାନଙ୍କ ସହିତ କଥାବାର୍ତ୍ତା। ତ ୟାର, ବହୁତ ମିସ୍ କରିବାକୁ, ବହୁତ ବହୁତ।
ଗାଁ ହଠାତ୍ ହଠାତ୍ ଯିବାକୁ ପଡ଼ିଲା ତ ସେଥିପାଇଁ କାହାକୁ ଜଣେଇ ବିନା ଜଣେଇକିରି ଯିବାକୁ ପଡୁଛି, ଆଉ କ'ଣ କରିବି? ତ ଗୋଟେ ସାଙ୍ଗ ଭାଇ ହିସାବରେ ଜାଣିକିରି ରାତି ଅଧରେ ଏମିତି ଆସିବେ ବୋଲି କେବେ ଭାବିନଥିଲି। ବର୍ତ୍ତମାନ ରାତି 3ଟା ହେଇଛି, କାମ ଯାଇକି ବି ଅଧା ହାଫ୍ ନାଇଟ୍ କରିକି ଆସିଛନ୍ତି, ବହୁତ ଖୁସି ଲାଗିଲା।
ତ ୟାର ତ ୟାର, ମୁଁ ଯାଉଛି ଷ୍ଟେସନକୁ, ଗଲେ କଥାବାର୍ତ୍ତା।
ବହୁତ ମିସ୍ କରିବି।
ଟ୍ରେନ୍ କେତେ ରହୁଛି? 4ଟା। 4ଟା ବେଳେ ଟ୍ରେନ୍ ଅଛି ଆମର, ମୋର ନାହିଁ, ତାର ଅଛି। ତ ଇଏ ଯାଉଛି, ତ ଚାଲନ୍ତୁ ଦେଖିବା ଷ୍ଟେସନ ଗଲେ।
ମନର ଭାଷା ଏ ମନ ଜାଣେ ରେ, ତୋ ପ୍ରେମରେ ଦିନେ ହେଇଗଲି ଦିୱାନା, ଏତିକି କଥା ମୁଁ ଖାଲି।
2 டேஸ் ஆகுமாடா ட்ரெயினில்? 2 டேஸ் ஆகும் போக?
2 டேஸ்ல।
2 டேஸ் ஆகுமா?
ତ ଫାଇନାଲ ବର୍ତ୍ତମାନ ପାଇଁ ଏବେ ଆସିଲୁ ଷ୍ଟେସନ। ବର୍ତ୍ତମାନ ପାଇଁ ଏଠି ଆମର ପ୍ଲାଟଫର୍ମ ଟିକଟ କଟା ହେଉଛି। ତ ଟିକଟ କାଟିଲା ପରେ ହିଁ ଆମେ ଭିତରକୁ ଯିବା, ଏଣ୍ଟ୍ରି କରିବା। ତ ୟାର, ମୋତେ ବହୁତ ଜୋର ନିଦ ଆସିଲାଣି, କ'ଣ ହବ କିଛି ଜାଣି ହେଉନି। ସାଙ୍ଗଟା ପଳଉଛି, ବହୁତ ମନ ଦୁଃଖ, କ'ଣ କରିବା ୟାର। ଭାଇରେ, ମୋ ମୁଣ୍ଡ ଫୁଣ୍ଡ କିଛି କୁଣ୍ଡେଇନି ରେ। ଫୁଲ୍ ଏନ୍ଜୟ ଭାଇ। ଯେତେବେଳେ ଆମେ ଫାଷ୍ଟ ଆସିଥିଲୁ ନା, ସେତେବେଳେ ଆମେ ମିଶିକି ହିଁ ଆସିଥିଲୁ। ଆଉ ଯେତେବେଳେ ଆମେ ଯାଉଛୁ ନା, ଇଏ ମୋତେ ଛାଡ଼ିକି ପଳଉଛି ୟାର।
ଆଉ ଗାଁ ଗଲେ ଭେଟ ହେଇଯିବା, ଏଠି ଅର୍ଜେଣ୍ଟ ଭଲ ତ ଘରେ, ସେଥିପାଇଁ ଯିବାକୁ ପଡୁଛି।
ତ ୟାର, ଠିକ ଅଛି, ତୁ ଯା, ଦୁଃଖ ନାହିଁ, ଭଲେ ଯା, ଭଲେ ରହ, ବାସ୍ ଭଗବାନଙ୍କୁ ଏତିକି ଡାକୁଛି।
ଭଲସେ ଯା। କ'ଣ ହେଲା?
ଏଇଟା ଇଆଡୁ ଆଇବ। ତିନିଟା ହେଇଛି, କେତେ ହେଇଛି?
ତ ୟାର ଆସିଲା ବେଳେ ଆମେ ମିଶିକି ପୁରା ଆସିଥିଲୁ, ତ ଗଲାବେଳେ ସେ ମୋତେ ଛାଡ଼ି ଦେଇ ପଳଉଛି, ବହୁତ କଷ୍ଟ ହେଉଛି। ତ ୟାର କ'ଣ କରିବା? ତ ୟାର ଆମେ ଯେତେବେଳେ ଆସିଲୁ ନା, ଯେତେବେଳେ ଆମେ କେବେ ଭାବିନଥିଲୁ ଆମେ ଏତେ ଏମିତି କ୍ଲୋଜ୍ ହବୁ ବୋଲି। ତ ୟାର ଏତେ ସିରିୟସ୍ ହେଇଗଲା ଆମ ଭିତରେ, ମାନେ ଗୋଟେ ଭାଇ ସମ୍ପର୍କ ଗୋଟେ ହେଇଗଲା। ତ ୟାର ସେ ଗାଁକୁ ପଳଉଛି, ତ ମୋତେ ଆଜି ଏମିତି ଫିଲିଙ୍ଗସ୍ ହେଉଛି ଯେ ମୋ ସବୁଦିନ ପାଇଁ ଚାଲିଗଲା ଆଜି। ତ ୟାର ଭଲେ ଯା, ଭଲେ ରହ। ଆଉ
ବହୁତ ମିସ୍ କରିବି ତମକୁ। ଗୋଟେ ମାନେ ସାଙ୍ଗସାଥିର କଥା କହିପାରିବିନି। ଆମେ ଯେତେବେଳେ ଆସିଥିଲୁ ନୂଆରେ, ଆମେ ତ ଚିହ୍ନା ପରିଚୟ ହେଇନଥିଲୁ କେବେ, କିନ୍ତୁ ଯେବେ ମିଶିଲୁ ଯେବେ ପୁରା ବହୁତ ପୁରା କ୍ଲୋଜ୍ ହେଇଯାଇଛୁ, ଭାଇ ଭାଇ ପୁରା ପୁରା। ତ ଆଜି ଛାଡ଼ିକି ମୁଁ ଯାଉଛି ଆଙ୍କ ମୁଁ କହିନଥିଲି ମୁଁ ଗଲେ ଆଙ୍କ ମୁଁ ନ କହିକି ପଳେଇଲେ, ଭାବୁଥିଲି ହଁ କି ଜାଣିବ ତ।
ତ ୟାର ମୋର ଗୋଟେ ଫ୍ରେଣ୍ଡ ମୋତେ କଲ୍ କରି କହିଲା ଯେ ଏମିତି ଏମିତି ତୋ ସାଙ୍ଗ ପଳଉଛି ଆଜି ଆଉ ଟ୍ରେନ୍ଟା 5ଟା ବେଳେ ଅଛି। ତ ୟାର 5ଟା ବେଳେ ଯେତେବେଳେ କହିଲା, ମୁଁ ଡିପାର୍ଟମେଣ୍ଟ ସାଙ୍ଗେ ସାଙ୍ଗେ ସେଇଠୁ ପୁରା ମୁଁ ଆସିଲି କନଫର୍ମ। ମୁଁ ଆସିକି ପୁରା ଗୋଟେ ତମେ ଜଣେ ଦେଖିଲ ତ ମୁଁ ଗୋଟେ ଜଗିଥିଲି, ଆସିଲା ସିଏ। ତ ଆଉ କ'ଣ? ତ ଫ୍ରେଣ୍ଡ ସେ ଗାଁକୁ ଚାଲିଗଲା ଗୟା। ଯିବା, ବହୁତ ବି ରାତି ହେଲାଣି ୟାର। ତା ଟ୍ରେନ୍ ଅଛି 7ଟା ବେଳେ ଅଛି। ତ ଆମେ ଏବେ ଯିବା ଆଜି, ତାକୁ ଆମେ ଛାଡ଼ି ଦେଇ ପଳେଇ ଆସିଲୁ। ସେ ଏକା ଯିବ, କାହିଁକିନା ସକାଳୁ ପୁଣି ଡ୍ୟୁଟି ଯିବାକୁ ପଡ଼ିବ ମୋତେ, ସେଥିପାଇଁ ମୁଁ ପଳେଇ ଆସିଲି। ତ ଏ ଭିଡ଼ିଓ ମୁଁ ଏଠି ଏଣ୍ଡ କଲି। ଭିଡ଼ିଓ ଭଲ ଲାଗିଥିବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।